ଟିକେ ଟିକେ କଥାରେ ରାଗି ଯାଉଛନ୍ତି। ଏ ପାଞ୍ଚଟା ଆଙ୍ଗୁଳି ସମାନ ଅଛି? ଏଟା ମୋଟା, ଏଟା ଛୋଟ, ଏଟା ବଡ଼, ଏଟା ଲମ୍ବା, ଏଟା ନାଇଁ। ପୃଥିବୀରେ ପ୍ରତ୍ୟେକ ମଣିଷ ଭିତରେ ତାର ଅଲଗା ଅଲଗା ଗୁଣ, ଧର୍ମ, ସ୍ୱଭାବ ସବୁ ଥାଏ। ଏବଂ ଆମେ ଗୋଟେ ନୂଆ ବିବାହିତ ଦମ୍ପତି, ନୂଆ ବାହା ହେଇକି ଆସିଛୁ, ଜଣେ ଝାଡ଼ଖଣ୍ଡୀ, ଜଣେ ଓଡ଼ିଆ। ତ ସମସ୍ତଙ୍କର ଗୋଟେ, ତୁମର ଗୋଟେ ସଂସ୍କୃତିରେ ବଢ଼ିଥିବ, ସେ ଗୋଟେ ସଂସ୍କୃତିରେ ବଢ଼ିଥିବ। ତୁମର ଗୋଟେ ଚାଲି ଚଳଣ ହାବ ଭାବ, ସିଏ ତାର ଗୋଟେ ଥିବ। ତୁମେ ଝାଡ଼ଖଣ୍ଡିଆମାନଙ୍କ ସହିତ ବଢ଼ିଛ, ସେ ଓଡ଼ିଆ ସହିତ ବଢ଼ିଛି, ନାଇଁ? ତ ଦୁଇ ଜଣଙ୍କର ସଂସ୍କୃତି ଅଲଗା ଅଲଗା। ଏବଂ ତାପରେ ତୁମେ ବାପ ଘର ଛାଡ଼ିକି, ଘର ଦ୍ୱାର, ବାପ ମା ସବୁ ନିଜର ଯେଉଁଠି ଛୁଆବେଳୁ ବଢ଼ିଥିଲ, ଶିଖିଥିଲ, ଜାଣିଥିଲ, ତାକୁ ଛାଡ଼ିକି ପୁଣି ଗୋଟେ ପତି ଘରକୁ ଆଙ୍ଗୁଳି ଧରିଲ, ହାତ ଧରିଲ, ନାଇଁ? ପତିଟା ତୁମ ଭାଗ୍ୟ ଅନୁସାରେ ମିଳିଲା। ଯେ ମୋଟା ମିଳିଲା, ମୋଟା ମିଳିଲା, ପତଳା ମିଳିଲା, ମୋଟା ମିଳିଲା, ମୋଟୁ ମିଳିଲା, ମୋଟୁ। ସିଏ କହିବ ମୋତେ ହାର୍ଡ଼ରେ ସ୍ତ୍ରୀଟେ ମିଳିଲା, ତମେ କହିବ ମୋତେ ମୋଟୁ ପତ୍ନୀଟେ ମିଳିଲା। ତ ଯାହାର ଭାଗ୍ୟରେ ଯେଉଁଟା ଅଛି ସେଇଟା ମିଳିଲା। ନାଇଁ, ଯିଏ ଟିକେ ଟିକେ କଥା ରାଗି ଯାଆନ୍ତି, ରାଗିଟେ ମିଳିଲା, ନାଇଁ? ସେ କହିବ ମୋତେ କିଛି କହୁନି, ସେ ଚୁପଚାପ ବସିଛି, ସେ ଚୁପଚାପିଆଟେ ମିଳିଲା, ଚୁପ୍ ଶୈତାନଟେ ମିଳିଲା। ସିଏ କହିବ ତୁ ଭୋ ଭୋଟା ମିଳିଲା, ସିଏ କହିବ କକଟା ମିଳିଲା। ତୁମ ଘରେ କୁକୁଡ଼ା, ଛେଳି, ମେଣ୍ଢା ମେଣ୍ଢି, ଗେଣ୍ଡା ଗେଣ୍ଡି ଖାଉଥିବ, ତାଙ୍କ ଘରେ ମାଛ ମାଂସ ଅଣ୍ଡା ନେଇକି ପିଆଜ ରସୁଣ ରହୁଥିବ, ସେ ତାଙ୍କ ଘରେ ଶାଳିଗ୍ରାମ ଭୋଗ ଲାଗୁଥିବ, ତମ ଘରେ ଗଲାବେଳକୁ ସେଠି ବୋଦା ଭୋଗ ଲାଗୁଥିବ, ନାଇଁ? ମଣିଷ ଜାତି ନିଜ ନିଜର ସଂସ୍କୃତି ସମାଜ ଭିତରେ ଆମେ ବଞ୍ଚି ଶିଖିଛେ, ବଞ୍ଚିଛେ। ଝାଡ଼ଖଣ୍ଡର ଗୋଟେ କଲଚର, ଓଡ଼ିଶାର ଗୋଟେ କଲଚର, ସମସ୍ତେ ନିଜ ନିଜର ଜୀବନଶୈଳୀ ଭିତରେ ଆମେ ବଞ୍ଚିଛେ ଏବଂ ଗ୍ରହମାନଙ୍କ ଦ୍ୱାରା ଚଳପ୍ରଚଳ ହେଉଛି। ଆଉ ବର୍ତ୍ତମାନ ଦୁହେଁ ଯାକ ଯେଉଁ ସମୟରେ ତୁମେ ବାହା ହେଇଛ, ଜଣଙ୍କର ମୀନ ରାଶିକୁ ଜଣଙ୍କର କୁମ୍ଭ ରାଶି, ଦୁଇ ଜଣଙ୍କର ସାଢ଼େ ସାତି। ଆଉ ମୁଁ ଏଇଠି ଏଇଥିପାଇଁ ଏତେ ଏଲର୍ଟ ଯେ ଯଦି ଟିକେ ଟାକେ ବି ଏପଟ ସେପଟ ଭୁଲ ଭାଲ ହେଲା, ତାହେଲେ ମୁଁ ଦେଖିଛି ବଡ଼ ବଡ଼ ଘର ଭାଙ୍ଗିଯିବାର। ଆଉ ସେଥିପାଇଁ ଜଣେ ଆଉ ଜଣକୁ ବୁଝି ବିଚାରିକି ଚାଲିବା ଦରକାର। ଦାମ୍ପତ୍ୟ ମାନେ ଏଠି ପତ୍ନୀଟା ଚାକରାଣୀ ନୁହଁ ଆଉ ପତିଟା ମାଲିକ ନୁହଁ। ଦୁଇ ଜଣ ଯାକ ସମଭାବାପନ୍ନ ହେବା ଏବଂ ଜଣେ ଆଉ ଜଣକୁ ସମ୍ମାନ ଦେବା ଆଉ ବୁଝିବା। ତମେ ବୁଝିବା ଦରକାର ଯେ ତାକୁ କେଉଁଟା ଭଲ ଲାଗେନି, ତାକୁ ବୁଝିବା ଦରକାର ଯେ ତୁମକୁ କେଉଁଟା ଭଲ ଲାଗେନି, ତମେ ବୁଝିବା ଦରକାର ଯେ ତାକୁ କ'ଣଟା ଭଲ ଲାଗେ, ଖାଇବା, ପିଇବା, ପିନ୍ଧିବା, ଓଢ଼ିବା, ରହିବା ଇତ୍ୟାଦି ଇତ୍ୟାଦି ସବୁକିଛି। ଆହାର, ନିଦ୍ରା, ଭୟ, ମୈଥୁନ ପର୍ଯ୍ୟନ୍ତ, ଜାଗ୍ରତ ସୁପ୍ତି ସୁଷୁପ୍ତି ପର୍ଯ୍ୟନ୍ତ ଯେଉଁଟା ଯାହାକୁ ଭଲ ଲାଗେ, ଜଣେ ଆଉ ଜଣକୁ ପଢ଼ିବା ଆଉ ବୁଝିବା। ଯଦି ଗୋଟେ ସ୍ତ୍ରୀ ବୁଝିପାରୁନାହିଁ, ଗୋଟେ ପତିଟେ ପତ୍ନୀକୁ କ'ଣ ଦରକାର ବୁଝିପାରୁନାହିଁ, ତାହେଲେ କ'ଣ ହେବ? ସେ ପରିବାରଟା ବେଶୀ ଦିନ ଚାଲିବ କି ନାହିଁ? ତୃତୀୟ ହେଲା, ଖାଲି ପତି ପତ୍ନୀ ତ ପରିବାର ହୁଏନି, ସେଠି ପୁଣି ଶାଶୁ ଅଛି, ଶ୍ୱଶୁର ଅଛି, ତାର ଶାଶୁ ଶ୍ୱଶୁର, ପିଲାର ଝିଅର ଶାଶୁ ଶ୍ୱଶୁର ଅଛନ୍ତି, ନାଇଁ କି? ପୁଣି ବୁଢ଼ୀ ମା ଅଛି, ପୁଣି ଠାକୁର ଠାକୁରାଣୀ ଅଛନ୍ତି, ପୁଣି ଆମ ଭଳିଆ କେତେବେଳେ କିଏ ଗେଷ୍ଟ ଆଇଲା, ମକା ଦିଅ, ଚା ଦିଅ, ବିସ୍କୁଟ ଦିଅ, ପାଉରୁଟି ଦିଅ, ନାଇଁ? ତ ସମସ୍ତଙ୍କୁ ନେଇକି ସମ୍ଭାଳିକି ଠିଆ ହେଇକି ନିଆଁ ପାଖରେ 8 ଘଣ୍ଟା 10 ଘଣ୍ଟା ଫର୍ନେସ୍ରେ ଡ୍ୟୁଟି। ତ ଏସବୁ ଜିନିଷ ଗୁଡ଼ାକ ତ ଛୋଟିଆ କଥା ନୁହଁ। ସଂସାରଟା ବହୁତ ବଡ଼ ଗୁରୁ ଦାୟିତ୍ୱ। ତାପରେ ଘରର ବଡ଼ ବୋହୂ, ଛୋଟ ବୋହୂ ହେଇଥିଲେ ଚଳିଯିବ, ଯିଏ ଯାହା କଲା, ସେ ଜିନ୍ସ ପିନ୍ଧିକି ବୁଲୁ କି ନଙ୍ଗଳି ମୁତ୍ରୀ ହେଇକି ବୁଲୁ କି ନ ବୁଲୁ କି ରୋଷେଇ କରୁ କି ନ କରୁ, ତାର ଯାଏ ଆସେ ନାହିଁ। କିନ୍ତୁ ବଡ଼ ବୋହୂର ଦାୟିତ୍ୱ ସବୁଠୁ ବେଶୀ, କାହିଁକିନା ତାକୁ ସବୁ କିଛି ପଢ଼ିବାକୁ ପଡ଼ିବ, ଶିଖିବାକୁ ପଡ଼ିବ। ସିଆଡ଼େ ଶ୍ୱଶୁରର ଦମ୍ଭ ଶୁଣ, ସେତେବେଳେ ଶାଶୁର ଦମ୍ଭ ଶୁଣ, ସେତେବେଳେ ବୁଢ଼ୀମାର ଦମ୍ଭ ଶୁଣ, ତାପରେ କିଏ ଯଦି ଗେଷ୍ଟ ମେଷ୍ଟ ଆଇଲା ତାର ଦମ୍ଭ ଶୁଣ। ବହୁତ ଡ୍ୟୁଟି, ନାଇଁ? କିନ୍ତୁ ଯଦି ତୁମେ ଲେଖେଇ ଆଣିଛ ଡ୍ୟୁଟି ଗୁଡ଼ା କରିବାର ଅଛି, ହେଲେ କିଏ କାଟିପାରିବ? ଯଦି ତୁମ ଜାତକରେ, ତୁମ ହାତରେ, ତୁମର ମଥାରେ ତୁମେ ଯଦି ଲେଖେଇ ଆଣିଛ ଯେ ମୋତେ ଏଇଭଳିଆ ଗୋଟେ ଘରେ ବାହା ହେବାର ଅଛି ଆଉ ଏତକ ଯାକ କାମ କରିବାର ଅଛି, ତ ତୁମେ ଅନ୍ୟମାନେ ଯଦି ତୁମକୁ ତୁମେ ଅନ୍ୟ ତୁମର ସଡ଼ୁ ସଡ଼ୁଆଣୀ, ଭଉଣୀ, ମାଉସୀ, ପିଉସୀ, ସେମାନେ ଦେଖୁଥିବେ, ସେମାନେ ବଡ଼ ସୁଖରେ ଅଛନ୍ତି ଭଳିଆ ଲାଗୁଥିବ। କିଛି କାମ ନାହିଁ, ମସ୍ତ ଖାଇଲେ ପିଇଲେ, ଦୁଇଟା ଟିଭି ଦେଖିଲେ, ଫେସବୁକ୍ ଚଲେଇଲେ, ହ୍ୱାଟ୍ସଆପ୍ ଚଲେଇଲେ, ମୁଁ ତ ଫସିଗଲି ଭଳିଆ ଲାଗୁଥିବ। କିମ୍ବା ସେମାନେ ଫୋନ୍ କରିକି, ଏତେ କାମ, ଏତେ କଷ୍ଟ, ଆରେ ବାପା, ହେଁ ସତ କଥା, ମୁଣ୍ଡ ଖରାପ। ଏଇଭଳିଆ ମୁଣ୍ଡ ଖରାପ ହୁଏ ଆଜିକାଲି ଫୋନ୍ ନା।
ଭାଇ, ମୋର ଭାଗ୍ୟରେ ମୁଁ ଯେଉଁ କର୍ମ ପାଇଲି, ମୁଁ ଖୁସି ରହିବା ଦରକାର। ନାଇଁ, ମୋତେ ଏମିତି ଦରକାର ନାହିଁ କହିଲେ ସଇଲା ପାଠ। ମନ ଭିତରେ ଆସେ ନା, କାହିଁକିନା ଆମକୁ ସବୁବେଳେ ଅନ୍ୟର ଥାଳି, ଅନ୍ୟର ସ୍ତ୍ରୀ ଭାରି ସୁନ୍ଦର ଲାଗେ। ଦୂର ପାହାଡ଼ ବହୁତ ସୁନ୍ଦର। ଦ୍ୱିତୀୟ ହେଲା, ତୃତୀୟ ହେଲା ଯେ ପ୍ରତ୍ୟେକ ଲୋକ ଭିତରେ ଗୋଟେ ଅହଙ୍କାର ଅଛି, ଇଗୋ। ସିଏ ତାର ସୁଖ ଦେଖିକି ସହିପାରେନି। କେମିତି ଘର ଭାଙ୍ଗିବ ଗୋଟେ ଚେଷ୍ଟା ଶତ୍ରୁମାନଙ୍କର, ମିତ୍ରମାନଙ୍କର, ମିତ୍ର ରୂପରେ ଶତ୍ରୁମାନଙ୍କର। ଆଉ ଏଇଟା ସବୁ ଜାଗାରେ ହୁଏ। ତମ ତେଲି ଘରେ କ'ଣ, ଆମ ବାମୁଣ ଘରେ କ'ଣ, ସବୁ ଜାଗାରେ ଚାଲିଥାଏ। ନୂଆ ନୂଆ ବୋହୂ, କମ୍ ବୟସର ବୋହୂ, ତାଙ୍କୁ ସବୁ ଲୋକମାନେ ଟ୍ୟୁସନ୍ ଦିଅନ୍ତି। ହେଁ, ଏତେ କାମ, ଏତେ ଖଟଣି, ଏମିତି କରୁଛୁ, ଦେଖ ତ ସେ କେତେ ସୁନ୍ଦର ଏସି ଭିତରେ ବସିଛି, ଖାଲି ମୋବାଇଲ ଟିପୁଛି। ତା ହଜବେଣ୍ଡ 5ଟା ନୌକରାଣୀ ରଖିଦେଇଛି, ତାକୁ ରୋଷେଇ କରିବାକୁ ପଡ଼ୁନି, ସେ ଖାଲି ଆଁ କରିଛି, ସେମାନେ ନୌକର ଜଣେ ଖୁଆଇ ଦେଉଛି, ଜଣେ ଶାଢ଼ୀ ଟେକି ଦେଉଛି, ସେ ପିଚା ଧୋଇ ଦେଉଛି, ଆଉ ଜଣେ ତାକୁ ଗୋଡ଼ ଘଷି ଦେଉଛି, ଆଉ ଜଣେ ଧୁଙ୍କି ଦେଉଛି, ଆଉ ଜଣେ ଅଛି ଯେ ବୋତଲରେ ପାଣି ପିଇବାକୁ ରଖିଛି ତା ସ୍ତ୍ରୀକୁ। ତା ସ୍ତ୍ରୀ ଖାଲି ଖଟରେ ରାଣୀ ଭଳିଆ ବସିଛି, ଆଉ ଡ୍ରେସ୍ ଦିନକୁ 4 ଥର ଚେଞ୍ଜ କରୁଛି, ଧୋତି ଶାଢ଼ୀ ଫାଢ଼ୀ, ମୁକୁଟ ହାତ ସବୁ ପିନ୍ଧିବା ପାଇଁ 3ଟା ନୌକରାଣୀ ଅଛନ୍ତି, ଟୋଟାଲ୍ 7ଟା ନୌକରାଣୀ। ରାଜଯୋଗ ରାଜଭୋଗ କରୁଛି। ତୁ ଗଲା, ଜୀବନ ନର୍କ ହେଇଗଲା। ମୋ ଗୁରୁ, ମାନେ ମୋର ବେଦାନ୍ତ ଗୁରୁ ଯିଏ, ବୁଢ଼ା ହେଇଗଲେ, ମରି ଥିବେ ନା ନାହିଁ ମୁଁ ଆଉ ଜାଣିନି, ଆଉ ମୁଁ କଣ୍ଟାକ୍ଟରେ ନାହିଁ, ଯିଏ ମୋତେ ଗୀତା ପଢ଼ାଉଥିଲେ, ସ୍ୱାମୀ ନିଜାନନ୍ଦ ସରସ୍ୱତୀ, ଏଇ ଶ୍ରୁତି ଭବନରେ। ବହୁତ ବୁଢ଼ା, ମାନେ ଆଉ 5-10 ବର୍ଷ ହେଲା ସେ ଆସୁନାହାନ୍ତି ରାଉରକେଲା। ଆଶ୍ରମରେ ଥିବେ ନଥିବେ ମୁଁ ଚେଷ୍ଟା ବି କଲି, ଜାଣିପାରିଲିନି। ତାଙ୍କର ପାଖକୁ ଜଣେ ଲୋକ କାର୍ଡ଼ ଦେବାକୁ ଆସିଲା, ବାହାଘର କାର୍ଡ଼। ଆଜ୍ଞା, ମୋ ଝିଅର ବାହାଘର, ଆଶୀର୍ବାଦ ଦେବେ, ଆସିବେ। କେଉଁଠି ବାହା ହେଉଛି? କହିଲା, ଆଜ୍ଞା, ଯେଉଁଠି ବାହା ହେଉଛି ରାଜଯୋଗ, 54ଟା ନୌକର ତାଙ୍କର। ସେଇଠୁ ସେ ଷ୍ଟୋରି ବତେଇଲା, ଜଣେ ଗୋଡ଼ ଘଷିବ, ଜଣେ ଶାଢ଼ୀ ପିନ୍ଧେଇବ, ଜଣେ ଲିପଷ୍ଟିକ୍ ଲଗେଇବ, ଗୋଟେ ନୌକରାଣୀ ଟିକଲି ଲଗେଇଦେବ, ଗୋଟେ ନୌକରାଣୀ ଆସିକି ଚୁଡ଼ି ପିନ୍ଧେଇଦେବ, ଆଉ ଗୋଟେ ନୌକରାଣୀ ମୁକୁଟ ବାନ୍ଧିଦେବ, ଆଉ ଗୋଟେ ନୌକରାଣୀ ଚପଲ ପିନ୍ଧେଇବ, ଆଉ ଗୋଟେ ନୌକରାଣୀ ଆଁ କରେଇବ, ଆଉ ଗୋଟେ ନୌକରାଣୀ ଖୁଏଇଦେବ, ଆଉ ଗୋଟେ ନୌକରାଣୀ, ଏଇ 54ଟା ନୌକରାଣୀ ଅଛନ୍ତି। ଆଉ ଟୋଟାଲ୍ ଚିନ୍ତା ନାହିଁ। ଗୁରୁଜୀ କହିଲେ, ଇମିଡ଼ିଏଟ୍ ସେଠୁ ବାହାଘର କ୍ୟାନସେଲ୍ କର, ମରିଯିବ। କହିଲା, ହେଁ, ମୋର ଗୁରୁ ହେଇକି ଆପଣ ଏମିତି କଥା କହୁଛନ୍ତି, ମୋ ଝିଅ ମରିଯିବ? କହିଲା, ହଁ, ତୁ ଯଦି ମୋତେ ଗୁରୁ କହୁଛୁ ତାହେଲେ ମୋର ସତ ସତ କଥା ତୋତେ ସହିବାକୁ ପଡ଼ିବ, ନହେଲେ ତୁ କାର୍ଡ଼ ନେ ଆଉ ଯା, ତୁ ଚେଲା ନୁହଁ, ମୋ ଗୁରୁ ନୁହଁ। ଆଉ ମୁଁ ତୋର ଗୁରୁ ହେଇକି ମିଛ କଥା କହିବି କି? ନା ମୁଁ ତ ଖରାପ ଚାହିଁବି ନା ତୋ ଝିଅର ଖରାପ ଚାହିଁବି? ତୋ ଝିଅଟା ମୋ ଝିଅ ନୁହଁ? କହିଲେ, ଏମିତି ଜାଗାରେ ବାହା ଦେ ଯେଉଁଠି ନଦୀରୁ ପାଣି ବୋହିକି ଆଣିବ, କାଠ ଫୁଙ୍କି ଫୁଙ୍କି ନିଆଁ ଜଳେଇକି ରୋଷେଇ କରିବ, ଢେଙ୍କି କୁଟିକି ଧାନ କୁଟିକି ଚାଉଳ ବାହାର କରିବ। ହେଁ, ଏମିତି କଥା? କହିଲା, କାହିଁ? କହିଲା, ଯେତେ ମେହନତ କରିବ, ଯେତେ ଖଟିବ, ସେତିକି ମଜବୁତ ରହିବ ଆଉ ସେତିକି ପୁଣ୍ୟ କମେଇବ। ବାମୁଣଟେ ଆଇଲା, ଚାଟେ ବନେଇକି ଦେଲା, ମକା ପୋଡ଼େଇକି ଦେଲା। ପଇସା ଯାହାର ଥାଉ, ପଇସା ମୋ ଶ୍ୱଶୁରର ଥାଉ କି ମୋ ପତିର ଥାଉ, ସ୍ତ୍ରୀର ହାତରୁ ଦିଆଗଲା ତ ପ୍ରଥମ ଧର୍ମ କାହାକୁ? ତୁମ ଧର୍ମ ବଳ ବଢ଼ିବ। ଆଜି ତୁମର ଧର୍ମ ବଳ ଥିଲା, ତୁମର ସିନ୍ଦୁରର ଧର୍ମ ବଳ ଥିଲାବେଳେ ଏଭଳିଆ ମାର୍ବଲ ମଜାଇକ୍ ଛାତ ଘର ପାଇଛ ନା? ତୁମ ଶାଶୁକୁ ପଚାରୁନ କେଉଁ ଘରେ ରହୁଥିଲେ? ଭଙ୍ଗା ଛେଚରା ଖପରା ଘର, ଇଆଡ଼େ ପାଣି, ସିଆଡ଼େ କଣ୍ଟିଆ ବିଛୁ, ସିଆଡ଼େ ଗେମି, ଆଉ 4ଟା ଘର ଝିରପାଣିରେ ଚେଞ୍ଜ କରିକି ଝଗଡ଼ା ମୁତରା ହେଇକି ପାଣି ବୋହି ବୋହି ନେବେ, ବାହାରୁ ପାଣି ବୋହିଲେ ଘରେ ରୋଷେଇ ହେବ। ତୁମ ଶାଶୁର ଅବସ୍ଥା ଏଇଆ ଥିଲା, ଆମେ ଦେଖିଛୁ। ବାହାରକୁ ଯାଇକି ଲାଇନ୍ ଲଗେଇକି ପାଣି ଆଣିଲେ ଘରେ ରୋଷେଇ ହେଲେ 4ଟା ଅଣ୍ଡିରା ଖାଇବେ। ଆଜି ତୁମେ ଟେପ୍ ଖୋଲିଦେଲେ ପାଣି, ମାର୍ବଲ ମୋଜାଇକ୍, ଇଣ୍ଟେରିୟର ଡେକୋରେଟର, ଗୋଟେ ଗୋଟେ ଜାଲ, ଏଇଟା କ'ଣ ପରଦା ଗୋଟେ ଗୋଟେ 5000 6000, ସେ ବେସିନ୍ ସେଠି ଲାଗୁଛି, ତା ଚେହେରା ମୁକ ମୁକ ଦେଖାଯାଉଛି ନାଇଁ? ଘର ଏକଦମ ଦେଖୁନୁ ଚକାଚକ। ତୁମ ଶାଶୁର ମାଆକୁ ପଚାର ଯାଇକି, ବଣିଆ ଭାଲୁ ବଣେଇ ଭିତରେ ରହୁଥିଲେ, ନଦୀରୁ ପାଣି ବୋହିକି ଗାଧେଇକି ଆସିବେ, ପାଣି ଡେକ୍ଚି ଆଣିଲେ ଖାଇବେ। ତୁମେ ଆଜି ସେ ଦୁଃଖରେ ଅଛ? କାଠ ଫୁଙ୍କି ଫୁଙ୍କି ଦିନ ଯାଉଥିଲା, ଆଜି ଟିକ୍ ମାରିଦେଲେ ଗ୍ୟାସ୍ ଜଳୁଛି। ଆଜି ସବୁ ଫେସିଲିଟି ଅଛି। କନସେପ୍ଟ ବୁଝିହେଉଛି ତ? ତାପରେ ବି ଯଦି ଆମେ ଦୁଃଖୀ, ତାହେଲେ କିଏ ସୁଖୀ? ତାହେଲେ କିଏ ସୁଖୀ? ଜୀବନଟା ପ୍ରଚଣ୍ଡ ଦୁଃଖର ଦୁନିଆ। ଏଇଠି କାହାକୁ କେଉଁ ଛୁଆଟା ଜନ୍ମ ହେଲେ ପେଜ ଟିକେ ପିଇବାକୁ ମିଳୁନି, ଆଉ ଏଇଠି ବଡ଼ ବଡ଼ ସିଭିଲ୍ ଟାଉନସିପ୍ରେ ମାଢ଼ୁଆଳି ଅଛନ୍ତି, କ୍ଷୀର ଦେଲେ ଛୁଆ ବୋତଲ ଫିକି ଦେଉଛି। ଏଇଟା ସଂସାର।
ଏବେ ଯେଉଁ ସ୍ତ୍ରୀ ତୁମେ ବସିଥିଲା ବେଳେ ସେ ଝିଅଟା, ସ୍ତ୍ରୀ ଲୋକଟା ଆସିଥିଲା, ତା ଘଇତା ତାକୁ ଛାଡ଼ି ଦେଇଛି ନା କ'ଣ, ତାର କଥା ମାନୁନି, ମଦ ପିଇକି ବାଡ଼ଉଛି, ଗଡ଼େଇକି, ଖାଇବାକୁ ନାହିଁ, ପିଇବାକୁ ନାହିଁ, ପାଇ ଚାଉଳ ଆଣିଲେ ଭାତ ରନ୍ଧା ହେଉଛି, 2 ଦିନ ଭୋକରେ ରହିଲେ 3 ଦିନ ଖାଉଛନ୍ତି। ଦୁଃଖ ଚାରିଆଡ଼େ ଭରି ରହିଛି। ଆଜି ଆମ ପାଖରେ ଯାହା ଟିକେ ଅଛି, ସେଠି ଯଦି ଆମେ ଅସନ୍ତୁଷ୍ଟ, ତାହେଲେ ଦୋଷ କାହାର? ଆମ ମନର ନା ଆମ କର୍ମର ନା ଆମ ଭାଗ୍ୟର? କନସେପ୍ଟ ବୁଝି ହେଉଛି? ବଡ଼ ବୋହୂର ଗୋଟେ କର୍ତ୍ତବ୍ୟ ହେଲା ଯେ ସିଏ ସମସ୍ତଙ୍କୁ ନେଇକି ଚାଲିବ, ଆଉ ତାକୁ ସମସ୍ତେ କଷ୍ଟ ଦେବେ ଆଉ ସମସ୍ତେ ଧୋକା ଦେବେ। ମୁଁ ଦେଖିଛି ନା ଆମ ଘରେ ମୋ ବଡ଼ ମୋ ମାଆର ଅବସ୍ଥା। ସେ ସାନ ଦିଅରର ପୁଅ ପୋଷିବ, ଛୁଆ ପୋଷିବ, ଗୁହ ପୋଛିବ, ଖାଇବାକୁ ଦେବ, ପିଇବାକୁ ଦେବ, ମୁଣ୍ଡରେ ବସେଇବ, ସବୁ କିଛି କରିବ। ବଡ଼ ହେଇଗଲେ କେହି ପଚାରିବେନି। ଆଉ ଯେତେବେଳେ ବଡ଼ ହେଇକି ବୋହୂ ଧରିକି ଆସିବେ, କହିବେ ତୁ କ'ଣ କରୁଥିଲୁ କି? ଏଇଟା ବି ସହିବାକୁ ପଡ଼େ, ଶୁଣିବାକୁ ପଡ଼େ। ଏଇଟାର ନାଁ ହେଉଛି ସଂସାର। ତମେ କରିବ କାହିଁକି ନା ତୁମର କର୍ତ୍ତବ୍ୟ। ତୃତୀୟ ହେଲା ଯେ ଆମେ ପୃଥିବୀରେ ପ୍ରତ୍ୟେକ ଦିନ ପଢ଼ୁଛେ। ପ୍ରତ୍ୟେକ ଦିନ ଯିଏ ପଢ଼ିଲା ସିଏ ବଢ଼ିଲା, ଯିଏ ନ ପଢ଼ିଲା ସେ ଛିଡ଼ିଲା। ଆଉ ଗୋଟେ ନାରୀର କର୍ତ୍ତବ୍ୟ ହେଲା, ଖାଲି ନାରୀ ନାହିଁ, ପୁରୁଷର ବି। ପୁରୁଷ କଲା ନ କଲା ଯାଏ ଆସେ ନାହିଁ, କିନ୍ତୁ ଘରର ବଡ଼ ବୋହୂ ନା, ତାକୁ ସେ ପତିଟାକୁ ପଢ଼ିବାକୁ ପଡ଼ିବ, ଶାଶୁଟାକୁ ପଢ଼ିବାକୁ ଭଲକି ପଢ଼ିବାକୁ ପଡ଼ିବ, ସେ ଶ୍ୱଶୁରଟାକୁ ପଢ଼ିବାକୁ ପଡ଼ିବ। ପଢ଼ି ଗୋଟେ ବହି ଗୁଡ଼ା, ମୋଟା ମୋଟା ବହି ଗୁଡ଼ା, ଏକଦମ ଅକ୍ସଫୋର୍ଡ଼ ଡିକ୍ସନାରୀ ଗୁଡ଼ା ଗୋଟେ ଗୋଟେ। ଏ ପତିଟା ବି ଗୋଟେ ଡିକ୍ସନାରୀଟା, ବଡ଼ ଡିକ୍ସନାରୀ, ବହୁତ ଭୋକାବୁଲାରୀ ଅଛି। ଯଦି ତମେ ଚାଲାକ ବୋହୂ, ବୁଦ୍ଧିମାନ ବୋହୂ, ଜ୍ଞାନୀ ବୋହୂ, ତାହେଲେ ୟାଙ୍କୁ ପଢ଼ିବ ଆଉ ସେଇ ହିସାବରେ ତାଙ୍କୁ ପ୍ଲାନିଂ ଦେଇକି ପାସୱାର୍ଡ଼ ମାରିବ, ଠିକ୍ଠାକ୍ କାମ କରିବେ। ଭୁଲ ପାସୱାର୍ଡ଼ ପିଟିଦେଲ, ଆଉ ଖାଇ କାଟି ଗଡ଼େଇବେ, ସେଇଭଳିଆ ଶଳା କୁକୁର ବନିଯିବେ। ଆଉ ପାସୱାର୍ଡ଼ ଠିକ୍ ଅଛି, ସେମାନେ ଠାକୁର ବନିବେ। ତ ସେଇଟା ବୁଝିବା ଦରକାର। ତୃତୀୟ ହେଲା ଯେ ଘର ଭାଙ୍ଗେ କେତେବେଳେ? ପର ବୁଦ୍ଧିରେ ନା ନିଜ ବୁଦ୍ଧିରେ? ପର କଥାରେ ନା ନିଜ କଥାରେ? ଦୂର ପାହାଡ଼ ଭାରି ସୁନ୍ଦର, ଆକାଶ କଇଁଆ। ଆମେ ଯେତେବେଳେ ନିଜର ପୋଲ୍ ଖୋଲ କରିଦେବା, ମନେ ରଖିବ ସବୁବେଳେ, ଘରର ଡାଟା ବାହାରକୁ ଗଲା କୌଣସି ଉପାୟରେ, ତାହେଲେ ସେ ଘର ଭାଙ୍ଗିଲା। ଭଲ ଡାଟା ହଉ, ଖରାପ ଡାଟା ହଉ। ଡାଟା ମିନ୍ସ ତୁମ ଘରେ ଯାହା ହେଉଛି, ତୁମେ ଭଲ ଖାଇଲ, କାହାକୁ କହିଦେବ ଆଜି ଆମେ ମଣ୍ଡା ପିଠା ଖାଇଲୁ, ତାଙ୍କର ଜଳିଲା। ଆଉ ଆମେ ମଣ୍ଡା ପିଠା କେତେ ବର୍ଷ ହେଲା ଦେଖିନୁ, ଏ ମଣ୍ଡା ପିଠା ଖାଉଛନ୍ତି, ଆରେ ବାପରେ। ତମେ କହିବ ଆମେ ଆଜି କାକରା ଖାଇଲୁ, ତାଙ୍କର ନିଆଁ ଜଳିଲା। ଆଜି ଆମର ଶିକାର ହେଇଥିଲା, ଏକଦମ ବଢ଼ିଆ ବଢ଼ିଆ କଲିଜା ଆସିଥିଲା, ମଲେ ନିଆଁ ଜଳିବ। ହଁ, ଆମେ କଲିଜା ଦେଖୁଛନ୍ତି, କଲିଜା ଖାଇଲେଣି। ଆମେ ଆଜି ସେ ଯେଉଁ ଗୋଲ ଗୋଲ କରନ୍ତି ସାରୁ ପତ୍ର ବାଲା, ଏମିତି ଏମିତି ବାଲା କରିକି ତାକୁ ବର୍ଫି ବନେଇକି, ତାକୁ ପେଡ଼ା ବନେଇକି, ତାକୁ ଆଳୁ ଚପ୍ ବନେଇକି, ଛାଣିକି ତାକୁ ତରକାରୀ। ହଁ, ଆମେ ତ ଏଠି ଡାଲମା ଭାତ ଖାଇବାକୁ ଟାଇମ୍ ପାଉନୁ, ଏତେ ଏତେ ଖାଉଛନ୍ତି ଏମାନେ, ଏତେ ଜାଣିଛନ୍ତି କଟକି ଖାଦ୍ୟ ତାଙ୍କୁ ଭଲ ଲାଗିବ ନା ଖରାପ ଲାଗିବ? ଖରାପ ଲାଗିବ। ଅହଙ୍କାର ହେବେ ନା ଖୁସି ହେବେ? ମୁହଁରେ କହିପାରନ୍ତି ହଁ ହଁ ଭଲ ଭଲ, ଭେରି ଗୁଡ଼୍ ଭେରି ଗୁଡ଼୍, ସାବାସ, କିନ୍ତୁ ଭିତରେ କ'ଣ ଚାଲିଥିବ? ଜଳୁଥିବ, ଅହଙ୍କାର ହେଉଥିବ। ସେମାନେ କ'ଣ ଚେଷ୍ଟା କରିବେ? ତୁମ ମୁଣ୍ଡରେ ଫିଟିଂ ଦେବା ଆରମ୍ଭ କରିବେ। ଭଲ ଭଲ ଫିଟିଂ ସବୁ ଜାଗାରେ ହୁଏ। ଏକ ତ ବୈଜ୍ଞାନିକମାନେ କହନ୍ତି ଗୋଟେ ବ୍ରେନ୍ ନାହିଁ କାହାର, କାହାର ଗୋଟେ ବ୍ରେନ୍ ନାହିଁ, ଇନ୍ଆକ୍ଟିଭ୍, ଫଙ୍କସନ୍ କରେନି। ତମମାନଙ୍କର ଭଗବାନ ଗୋଟେ ବ୍ରେନ୍ ଦେଇନି, ଯାହା ବୁଝିଲେ ଫାଇନାଲ୍। ତ ସେଥିପାଇଁ ଦୁଇଟା କଥା କହିଲି। ଗୋଟେ କ'ଣ, ସମସ୍ତଙ୍କୁ ଯଦି ପଢ଼ିଲ ଆଉ ବୁଝିଗଲ ଯେ ଏଇ ଲୋକଟା କ'ଣ ଚାହେଁ କ'ଣ ନାହିଁ, କେମିତି କଲେ ଇଏ ଖୁସି ହେବ ଆଉ କ'ଣ କଲେ ଇଏ ଦୁଃଖୀ ହେବ, ତ ମୁଁ ସେଇ କାମଟା କରିବି ଯେଉଁଠି ଖୁସି ହେବି। ଦ୍ୱିତୀୟ ହେଲା ତେଲ ମାରି ଶିଖିବା। ଧୁମ୍ ତେଲ, ତେଲି ଲୋକ ନା, ଧୁମ୍ ତେଲ। ତୁମେ ଭଲ, ତୁମ ନାକ ଭଲ, ତୁମେ ଗୋରା, ତୁମେ ସୁନ୍ଦର, ତୁମ ଏଇ ଶାଢ଼ୀଟା ଭଲ ମାନୁଛି ତୁମ ପାଇଁ ଏଇଟା। ଯିଏ ଶିଖିଛି ତାର କେହି ଶତ୍ରୁ ହେବେ କି? କିନ୍ତୁ ଯିଏ ତେଲ ମାରି ଶିଖିନି କ'ଣ ହେବ? ଶାଶୁଟା ଇଆ ଚାହୁଁଛି, ଶ୍ୱଶୁରଟା ଇଆ ଚାହୁଁଛି, ପତିଟା ଇଆ ଚାହୁଁଛି, ବୁଢ଼ୀମାଟା ଇଆ ଚାହୁଁଛି, ଏବଂ ମୋ ଘରକୁ ଯେଉଁ ଅତିଥି ଅଭ୍ୟାଗତମାନେ ଆସୁଛନ୍ତି ସେମାନେ ଏଇଟା ଚାହୁଁଛନ୍ତି।
ମୁଁ ଜାଣିବା ଦରକାର। ତୁମେ ଜାଣ, ମୁଁ ଜାଣିଛି। ଆମେ ନ ମାଗିବା ପୂର୍ବରୁ ଆମକୁ ଚା ମିଳୁଛି, ଖାଇବାକୁ ମିଳୁଛି, ମାନେ you are okay. ଆମେ 100 ନମ୍ବର ଦେଇଦେଲୁ ବୋଉ। ତେଣୁ that is not the problem. Problem ଆମ ପାଇଁ ନୁହଁ, ପ୍ରୋବ୍ଲେମଟା ତୁମ ପାଇଁ। What is ତୁମ ପାଇଁ ପ୍ରୋବ୍ଲେମ୍?